ଗଜପତି ରାମଚନ୍ଦ୍ର ଦେବଙ୍କୁ ଯେତେବେଳେ ସେ ବାରବାଟୀରୁ ଆସିଛନ୍ତି, ସେତେବେଳେ ତାଙ୍କୁ ଗୋଟେ ରୁମାଗଡ଼ ଜଙ୍ଗଲ ଭିତରେ ରଖାହେଇଥିଲା। ସେ ମହାପ୍ରଭୁଙ୍କୁ ପ୍ରତିଦିନ ସେଇ ଜଙ୍ଗଲରୁ ଆସିକରି ମାରଦାରେ ଯେଉଁ ଗୋପନୀୟ ଭାବରେ ମହାପ୍ରଭୁଙ୍କୁ ସେବା ପୂଜା କରୁଥିଲା, ଘଣ୍ଟ ବାଜୁନଥିଲା, ଘଣ୍ଟି ବାଜୁନଥିଲା। ସେତେବେଳେ ସେବକମାନେ ଯାଇଥିଲେ, ମଠାଧୀଶମାନେ ଯାଇଥିଲେ। ସେଇ ମାରଦା ପୋଲସରା ପାଖରେ ଯେଉଁ ମହାପ୍ରଭୁଙ୍କୁ ଗୋପନରେ ରଖାଯାଇଥିଲା, ହାତୀବାଡ଼ି ପାହାଡ଼ର ଉପକଣ୍ଠରେ ରଖାଯାଇଥିଲା, ସେଇଠି 2 ବର୍ଷ 4 ମାସ ମହାପ୍ରଭୁଙ୍କୁ ସେବା ପୂଜା କରାଯାଇଛି ଗୋପନରେ। ଏବଂ ସେଇ ରୁମାଗଡ଼ ଜଙ୍ଗଲରେ 300 ଦୁର୍ଦ୍ଦଶ ପାଇକ ସୈନ୍ୟ ତାଙ୍କୁ ଜଗାଉଥିଲେ ତାଙ୍କ ସୁରକ୍ଷା ଦେବା ପାଇଁ ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କର। ଏବଂ ସେହି ସମୟରେ ରାଣୀମାନେ ମଧ୍ୟ ତାଙ୍କର ଯୁବରାଜଙ୍କୁ ଧରି କିଏ ଆଠଗଡ଼ ଚାଲି ଯାଇଥିଲେ, କିଏ ବୋଲଗଡ଼ରେ ଆଶ୍ରୟ ନେଇଥିଲେ। କିନ୍ତୁ ଗଜପତି ମହାରାଜାଙ୍କୁ ସେଇ ଗୋପନରେ ଜଙ୍ଗଲ ଭିତରେ ଅତ୍ୟନ୍ତ କଷ୍ଟସାଧ୍ୟ ଜୀବନ ଯାପନ କରି।